Hey everyone, welcome to Pathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜିକା ସେସନ୍ ଆମେ ଦେଖିବା ପରିମିତିର ଏକ୍ସରସାଇଜ 5C ର କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରୁ କ୍ୱେଶ୍ଚନ୍ ନମ୍ବର 17 ଯାଏଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ସିଲିଣ୍ଡର ଆଉ ହଲୋ ସିଲିଣ୍ଡରକୁ ବେସ୍ କରିକି ଅଛି। ସେଗୁଡ଼ିକ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହିଲା। ସୋ କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହୁଛି? ଯଦି ଗୋଟେ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧକୁ ଆମେ ଆର୍ ଡିନୋଟ୍ କରୁଛନ୍ତି, ତାର ବ୍ୟାସକୁ ଡି, ଉଚ୍ଚତାକୁ ଏଚ୍ରେ ଡିନୋଟ୍ କରୁଛନ୍ତି, ତାହେଲେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର ବୋଲି ଆମକୁ କହିଲେ, ରାଇଟ୍? ସେ କ'ଣ କହିଲେ? ସିଲିଣ୍ଡରର ବ୍ୟାସ ଦେଇଦେଲା 16 ସେଣ୍ଟିମିଟର, ହାଇଟ୍ ଦେଇଦେଲା 21 ସେଣ୍ଟିମିଟର କହିଲା, ତାହେଲେ ତାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଡିଟରମାଇନ୍ କର କହିଲା। ବିଟ୍ ନମ୍ବର ଏ, ଓକେ। ତ ଡାଇମିଟର ଦେଇଦେଲେ ଆମେ କେତେ? 16 ସେଣ୍ଟିମିଟର, ହାଇଟ୍ ପାଇଗଲେ ଆମେ 21 ସେଣ୍ଟିମିଟର, ତାହେଲେ ତାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ଆଧାରର ପରିସୀମା ଗୁଣନ ଉଚ୍ଚତା। ଗୋଟେ ସିଲିଣ୍ଡର ଆଧାର ହେଉଛି ଗୋଟେ ବୃତ୍ତାକାର ବା ଗୋଟେ ସର୍କୁଲାର ଆଧାର, ହଁ କି ନାହିଁ? ଆଧାରର ପରିସୀମା କ'ଣ ହେବ? Pi d into h, correct? So 22 divide by 7 ତା ଇଣ୍ଟୁ ଡାଇମିଟର ଇଣ୍ଟୁ ଏଚ୍। ତ 22 divide by 7, ଏଠି ଦେଖ 7 21 କଟିଯାଉଛି, ରହିଯିବ କ'ଣ? 3। ତ ରହିବ 22 into 16 into 3, ଯୋଉଟାକି ହେଇଯିବ 22 into 48, ଯୋଉଟାକି ହେଇଯିବ 1056 square centimeter. Okay, bit number 2। Bit number 2ରେ କ'ଣ କହିଲା? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଗିଭେନ୍ ଦେଇଦେଲା 1188 ବର୍ଗ ମିଟର, ତାର ଡାଇମିଟର ଦେଇଦେଲା 18 ମିଟର, ତାହେଲେ ସେ କହିଲା ହାଇଟ୍ ଏଚ୍, ଉଚ୍ଚତା କେତେ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଏଗେନ୍ ସେମ୍ ଆମେ କ'ଣ ଜାଣିଛନ୍ତି? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାର ପରିସୀମା ଗୁଣନ ଉଚ୍ଚତା। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଦେଇଦେଇଛି 1188 square centimeter, sorry, square meter। ତାହେଲେ pi d into h equal to 1188, so 22 divide by 7। ତାର ଡାଇମିଟର ଦେଇଛି କେତେ? ଡାଇମିଟର ଦେଇଛି ଆମକୁ 18 ମିଟର। ତ 22 divide by 7 into 18 into h equal to 1188। ତାହେଲେ ଏଚ୍ ଇକ୍ୱାଲ୍ କ'ଣ ହେଇଯିବ? 1188 into 7 divide by 22 into 18. Okay, ୟାକୁ ସିମ୍ପ୍ଲିଫାଏ କଲେ ଆସିଯିବ 21 ମିଟର। କ'ଣ ସିଲିଣ୍ଡରର ହାଇଟ୍, ରାଇଟ୍? ପୁରାପୁରି ସିମ୍ପଲ୍ ଜିନିଷଟା, ବାସ୍ ଫର୍ମୁଲା ପୁଟ୍ କର, ଭ୍ୟାଲ୍ୟୁଜ୍ ପୁଟ୍ କର ଆଉ ସିମ୍ପ୍ଲିଫାଏ କରିଦେଲେ ଆମକୁ ଆମର ଆନ୍ସର ମିଳିଯିବ। କ୍ୱେଶ୍ଚନ୍ ନମ୍ବର 11ର ଲାଷ୍ଟ ବିଟ୍, ବିଟ୍ ନମ୍ବର ସି କ'ଣ କହିଲେ ଦେଖ। ସିଲିଣ୍ଡର ଭୂମିର କ୍ଷେତ୍ରଫଳ ଦେଇଦେଲା 1386 ବର୍ଗ ସେଣ୍ଟିମିଟର, ତାର ହାଇଟ୍ ଦେଇଦେଲା 36 ସେଣ୍ଟିମିଟର, ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଡିଟରମାଇନ୍ କର ବୋଲି କହିଲା। ଓକେ, ସୋ ଭୂମିର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଆମେ ଜାଣିଛନ୍ତି ସିଲିଣ୍ଡର ଭୂମିଟା ଯେହେତୁ ଗୋଟେ ସର୍କୁଲାର ଭୂମିଟା ଥାଏ, ତାର କ୍ଷେତ୍ରଫଳ ହେଇଯିବ ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର ଆମକୁ ଗିଭେନ୍ କ'ଣ ଦେଇଛି? 1386। ତ ପାଇ ଜାଗାରେ ଆମେ ପୁଟ୍ କଲେ 22 divide by 7, r ସ୍କୋୟାରକୁ ଆଜ୍ it is ରଖିଲେ, is equal to କେତେ? 1386। ତାହେଲେ ଆର୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଯିବ ଦେଖ, ସିମ୍ପ୍ଲିଫାଏ କଲେ ଆସିଯିବ r square equal to 441। ଯଦି r square equal to 441 ଆସୁଛି, ତାହେଲେ ସିଲିଣ୍ଡରର ଭୂମିର ରେଡ଼ିୟସ୍ ହେଉଛି 21 ସେଣ୍ଟିମିଟର ପାଇଯିବା ଆମେ। କେତେ? 21 ସେଣ୍ଟିମିଟର, ହଁ କି ନାହିଁ? ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ହଁ କି ନାହିଁ? ତ ଏବେ ଆମେ ଫାଇଣ୍ଡ ଆଉଟ୍ କରିବା କ'ଣ? ଆମକୁ ଭୂମିର କ୍ଷେତ୍ରଫଳ ତ ଗିଭେନ୍ ଦେଇଦେଇଛି, ଏବେ ଆମେ ଫାଇଣ୍ଡ ଆଉଟ୍ କ'ଣ କରିବା? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ is equal to 2 pi r h, ହଁ କି ନାହିଁ? 2 ଇଣ୍ଟୁ ପାଇ ଜାଗାରେ 20 ବାଇ 7, ଆର୍ ଜାଗାରେ ପକେଇବା 21, ଏଚ୍ ଆମକୁ ଗିଭେନ୍ ଦେଇଛି କି 36 ସେଣ୍ଟିମିଟର ଗିଭେନ୍ ଦେଇଛି, ତ ଏଚ୍ ଜାଗାରେ ପକେଇବା ମାନେ 36। ଫାଇନ୍, ୟାକୁ ସିମ୍ପ୍ଲିଫାଏ କଲେ ଦେଖ 7 ଏଠି କଟିଯିବ, ଏଇଟା ହେଇଯିବ 3, so 22 into 2 into 3 into 36, ଯେଉଁଟାକି ହେଇଯିବ 4752 square centimeter। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆମେ ପାଇଗଲେ 4752 square centimeter। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଇଯିବ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। So ୟାକୁ ସିମ୍ପ୍ଲିଫାଏ କଲେ ଆସିଯିବ 4752 plus 2 into 1386. So 4752 plus 2772, which is equal to 4724 square centimeter. So ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 11ରେ ତିନିଟା ବିଟ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ପୁରାପୁରି ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ିକ, ଜଷ୍ଟ ଫର୍ମୁଲାରେ ଆମକୁ ଭ୍ୟାଲ୍ୟୁ ପୁଟ୍ କରିବାର ଅଛି ଆଉ ଆମକୁ ଆମର ଆନ୍ସର ମିଳିଯିବ। ଷ୍ଟିଲ୍ ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching and see you in the next one.